ମତେ ଦେଖ। Good morning, guys. Good morning. मेरे को देखो, उठ के बैठी हूँ। इतना ठंडी लग रहा है।
मला सकाळी
बहुत ठंडा लग रहा है ना?
सकाळी सकाळी शिंका खूप येतात.
ये हाथ शून्य हो जाता है। हाँ, ठंडे ठंडे पानी। ମୋର ସକାଳ ସନ୍ଧ୍ୟା କିଏ ପିଉ ନ ପିଉ, ମୁଁ ଯଦି ଚା ବନେଇ ସମସ୍ତଙ୍କୁ ଦେବି।
ତାକୁ ଚା ଖୁସି।
ଏତେ ଭଲ ଚା ମିଳୁନି।
କି ଭଲ ଲାଗେ ସେ ଯୋଉ 15 ଟଙ୍କା।
ହଁ, ସେଇଟା ଦଉନି 10 ଟଙ୍କା। ମୁଁ ବି ତ ଆଗ ଅଧାଟା ପାଣି ପିଇ ଦେଇଥିଲି ସକାଳେ। ଚା ପିଏ, ଗରମ ଅଛି ନା, ଥଣ୍ଡା ହେଇକି ବେଶୀ ଲାଗୁଛି ନା। ଭିଡ଼ ଦେଖିପାରୁଥିବେ, ଏବେ ଟିକେ ଗାଡ଼ିଟା ଟିକେ କମିଗଲା ନା, ତ ସେଇଥିପାଇଁ ମୁଁ ଦେଖାଉଛି, ଦେଖିପାରୁଥିବେ। ଆଉ ଏପଟେ ଏଇଠି ଦେଖିପାରୁଥିବେ। ଚାଲ।
ସାରା ଲାତ ମାରିବ।
ବହୁତ ଭିଡ଼ ଅଛି। ମାଇ ଗଡ୍, ତତେ କେମିତି ଲାଗିଲାଣି? ଇଏ ପୁରା ଟାୟାର୍ଡ ହେଇଗଲାଣି। ମାନେ ଏତେ ବି ନାହିଁ, ମାନେ ଆମେ କାଲି ବସିଲୁ, ମାନେ କେତେଟାରେ ବସିଥିଲୁ ତ? ଆମେ କାଲି ବସିଥିଲୁ 8:30, 8:05ରେ। ଆଉ ଆଜି ଆସିକି ହେଲାଣି ଗୋଟେ ନାଇଟ୍ ପୁରା, ତାପରେ ଆଉ ଦିନଟେ, ମାନେ ଏବେ ହେଲା ମର୍ଣ୍ଣିଂ। ତ ମର୍ଣ୍ଣିଂର 11ଟା ହେଲା, ତ 1ରେ ଓହ୍ଲେଇବୁ, 1, 1:30 ସାୟଦ, ମାନେ ଟିକେ ଅଧଘଣ୍ଟା ଘଣ୍ଟାଟେ ଲେଟ୍ ଅଛି ଗାଡ଼ି। ପାଣି ପିଏ, ଆଉ ପାଣି କିଣିବା। ଏଇଠି ଦେଖିବା, ସେ ନିଆଁ ପଇଁ ହଉଛନ୍ତି ମାନେ ଏଇଠି ନା, ବଢ଼ିଆ ଲାଗୁଛି। ଆଉ ସେଠି କ'ଣ ରୋଡ଼ କାମ ଚାଲିଛି ବୋଧେ ଲାଗୁଛି, କିଛି ତ ଦିଶୁନି। ଆଉ କ'ଣ ବାହାରୁ ଇଏ କରିବି? ଦେଖି ଏଇଠି କିଛି ଦିଶୁନି ନା। ଦେଖେ, ସେଇଠି ବି ନିଆଁ ଲଗେଇକି ମାନେ ଇଏ କରୁଛନ୍ତି। ମାନେ ଏତେ ଇଏ ହଉଛି, ମାନେ ସେମାନେ ରହିପାରୁନାହାନ୍ତି। ମାନେ ବାହାରେ ଏତେ କୁହୁଡ଼ି ହେଲେ ବି କାମ କରୁଛନ୍ତି। ଆରେ ବାପରେ! ତୁ ବେଶୀ ଆସୁଛି।
Chill, chill, chill. ଗଣିକି ସମାନ ହିସାବ କରିବୁ।
ଏଇଠି ରଖେଇବ, ରଖେଇନି ଏବେ। ଏଇଠି ଢେଙ୍କାନାଳ ରଖେଇବ ଏବେ, ତାପରେ ଏବେ ଚାଲିଲା। କେଟା ଲାଗିଲା ଦେଖିଲି ଟାଇମଟା। ଏମାନେ ଢେଙ୍କାନାଳ ଢେଙ୍କାନାଳ।
11:40।
ଏମାନେ ଢେଙ୍କାନାଳ ଢେଙ୍କାନାଳ କହୁଛନ୍ତି, ଢେଙ୍କାନାଳ ଆଇଲା।
କାଢିକି ରଖୁ, ହଜିଲା କିଣିକି ଦବୁ ସେଟା। ରଖୁ।
ଜାଣିଦବ।
ନେଇକି ଯିବା। କେତେଟା ଗୋରୁ ଦିଟା, ଦିଟା ତିନି, ଚପଲ ଚାରି, କେତେଟା ହାତ?
ବାବୁ ଦେଇକି ଆମେ ପଳେଇ ଆସିଲୁ। ରାଜା ଆଠଗଡ଼, ରାଜା ଆଠଗଡ଼ ଦେଖିପାରୁଥିବେ ଏଠି। ଆଉ କିଛି ସମୟ ରହିଲା।
ସେପଟକୁ, ତାପରେ ବ୍ୟାଗଟା ଏପଟକୁ।
ଗୋଟେ ଛୋଟ, ଆମେ ଆଉ ଗୋଟେ ପଛ ବ୍ରିଜରୁ ଆସିଲୁ ତ, ଟିକେ ସେପଟ ବ୍ରିଜ ଆଗକୁ ଯାଇନି। 2 କିଲୋମିଟର ଆଗକୁ।
ଏବେ ତ ସିଧା ଆଉ କୁଆଡ଼େ ଯିବ?
ଆଉ ଏଇଲା କିଛି ନାହିଁ, ଏଇଲା ସିଧା ପୁରା ଇଏ। ଏଇଠି ଆମ CRP, ଯୋଉ ଆର୍ମି କ୍ୟାମ୍ପ। ସିଟ୍ ବେଲ୍ଟ ଲଗେଇଛୁ?
ନାଇଁ।
ଏଇଟା କି ମନ୍ଦିର ମା? ମା ଗିରିଜା ମନ୍ଦିର ନା? ପଳେଇଲା ସେ ମା ଗିରିଜା। ବାଗେ ଏଇଠି ହଉଛି ଯୋଉ ଏଇଟା ଜଗନ୍ନାଥ ମନ୍ଦିର ନା କଣ? କେତେ ବଢିଆ ମନ୍ଦିରଟା ଏପଟେ।
ଦେଖିଛି ଯେ ମାର୍କେଟିଂ ଫାର୍କେଟିଂ କରିକି ଆଉ ସିଆଡ଼େ ଯିବାକୁ ଆଉ ନଥାଏ ବେଶୀ ଜିନିଷ।
ଏଇଠି ଦେଖ, ଏଇପଟେ ଏଇ ଭିତରେ କୋଉଠି ଥିବ ବୋଧେ। ଆଉ ଗାଡି ପାର୍କିଂ ଟା ଟିକେ ଟେନସନ। ହଁ, ଗାଡି ଏଇଠି
ସେତିକି।
ଭୁବନେଶ୍ୱର ଟ୍ରାଫିକ ବହୁତ ନାଇଁ?
ବସିକି ବସିକି ଫାଇନାଲି
ବାକି ଭୁବନେଶ୍ୱର ଦଶହରା ବୋଲେ ଏଇ ଯୋଉ ଦଶହରା ଏଇ ବର୍ଷ ନା?
ଏଇ ବର୍ଷ।
ଏଇଠି ଭୁବନେଶ୍ୱର ରୂପାଲି ଛକ ହେଇଟା। ସବୁ ସାଙ୍ଗ। ସୋନାଲି।
ସୋନାଲି, ମୋନାଲି, ରୂପାଲି।
ହେଲେ ବି ରହୁଛି କୋଅର୍ଡିନେଟ୍ ରହୁଛି।
ମତେ ମୋ ନିକନେମ୍ ମୋ ମାଇଁ ଦେଇଥିଲେ, ବଡ଼ ମାଇଁ ଦେଇଥିଲେ। କିଏ ଦେଇଥିଲେ? ଏଇଟା ଦେଇଥିଲେ ମୋ
ଡାହାଣକୁ।
ହଁ।
ଡାହାଣକୁ ଯାଇକି ସିଧା ସିଆଡ଼େ।
ଯିବ କି ଜାଣୁ ତ ଘରକୁ ଆସିବି।
ସିଆଡ଼େ ସିଧା।
ସିଧା, ହଁ, ଜାଣିଛି, ସିଧା ଜାଣିଛି।
ଜାଣି ହେଲା ମତେ ତ, ମୁଁ ଫୋର୍ ହ୍ୱିଲରରେ ଜାଣିପାରିବିନି ବାଟ।
ବାକି
ଆଉ ତଳକୁ ଯିବୁ।
ଏବେ ଆଉ କିଛି ନାହିଁ, ଏବେ ପୁରା ରୋଡ ଜଣା
ତ ପୁରା ଉପରେ।
ନାଇଁ, ସେଇଠୁ ରୋଡଟା ଜଣା ପଡିଗଲା କି, କାରଣ ବାପାଙ୍କ ସହିତ ଆସିଥିଲି।
ମୁଁ ତାଙ୍କୁ କହିଲି, ମୁଁ କହିଲି ନାହିଁ ମ, ଇଏ ଯୋଉ ଟ୍ରେନରେ ଆସିଲନି, ଏଇପଟେ ଦେଇକି ଆସିଲି, ଏଇଟା ଦିଶୁଛି।
ଦେଖ, ଏଇଟା ସିଧା ଅଛି, ସେଟା ଟିକେ।
ନେଇ ଆଇଲୁ।
ଫୋନ କରିଥିଲେ ତ କହିଲେ ନା।
ତମେ ଏଇପଟେ ଯାଇଥିବ।
ହଁ, ଆମେ ଏଇ ଭିତରେ ପଶିଗଲୁ ଏଇପଟେ।
ହଁ, ସେ କହେ ମୋ ସାଙ୍ଗ। ମୁଁ କହିଲି ମୁଁ ସମସ୍ତଙ୍କ ସାଙ୍ଗ। ନାଇଁ, ତୁ ମୋ ସାଙ୍ଗ, ତା ସାଙ୍ଗ ନୁହେଁ। ଏମିତି କହି ଝଗଡ଼ା ହୁଅନ୍ତି।
ଏଇଟା କଟକ ଷ୍ଟେସନ।
ଏଇଟା।
କୋଉଟା ଏଇଟା?
ଏଇଟା ଆଗ।
ଏଇଟା।
ଏଇଠି ଗାଡ଼ି
କୁହୁଡ଼ି ପୁରା ଏପର୍ଯ୍ୟନ୍ତ ଅଛି ନାଇଁ? କହିଲି ପୁରା ନିଜ ଏରିଆ ଥିବ ଯେମିତି ଗାଡ଼ିଟା ଚଲେଇବ, ଆଉ ବାହାର ଏରିଆରେ ଚଲେଇବାକୁ ଏତେ ଇଏ ଲାଗିବନି ନା, କମ୍ଫର୍ଟେବଲ ଲାଗିବନି। ନିଜର ଏରିଆ ଥିବ ବୋଲି ତମେ ବିନ୍ଦାସ ଚଲେଇବ, ଯୋଉ ଗଳିରେ ପଶିଗଲେ ବି ତମେ ଚାହିଁବ ଯେ ମୁଁ ଏଇ ଗଳିରେ ପଶିଯାଇଛି, ଯୋଉଠି ବାହାର କରିବି।
ବ୍ୟାଙ୍କଟା ଏଇଠି ଲେଖା ହେଇଛି ବ୍ୟାଙ୍କ ଅଫ୍ ବରୋଦା, ଯୋଉ ଅରେଞ୍ଜ କଲର।
ଏପଟ ରୋଡରେ ଦେଖାଯିବ।
ତମର ଏଇଠି ବ୍ୟାଙ୍କ ଭଣଜା ଏଇଠି ଅଛନ୍ତି? ଏଇଟା ନାଇଁ?
ଖାଇବାକୁ
ଖାଇବାକୁ ଯାଇଥିବେ, ଟାଇମ୍ ହେଇଗଲା ନା।
ସ୍ତ୍ରୀ ଲୋକ ଅଛନ୍ତି।
ସେଟା ଖୋଲିଦେଲା ବେଳକୁ ଏଟା ବେଶୀ ଭିଡ଼। ଜିଓ ମାର୍ଟଟା ପା ଆଗରେ।
ଜିଓ ମାର୍ଟ ହୋ, ଏଇଟା ହଉଛ। ହଁ, ଏଇ ଚାରି ରାସ୍ତାରେ ତ ପାର ଯୋଉ ଚିକେନ ଇଏଟା ହେଇଥିବ ବୋଧେ।
ହଁ ଆଁ।
Three sister.
ନାଇଁ। ଏଇଟା ଭାତ ଗାଳିବ, ବଢିଆ ହବ। ଭାତ ଗଳା ଏଇଟା ନାଇଁ, ଏଇଟା ରଖ, ଭାତ ଗାଳିବ ଏମିତି ଲଗେଇକି।
ଅଫିସ ଯାଇ ଡ୍ୟୁଟି।
ଚେଞ୍ଜ ଚେଞ୍ଜ ହେଇଯାଉ।
ନିମ ଗଛ ଯୋଉ କଢ।
ହଁ, ତାହେଲେ
କେତେ ହେଇଛି କୋବି ହେଲାଣି ଧୀରେ ଧୀରେ ମିର୍ଚା।
ଏବେ 20ଟା ହେଇଛି।
ଏଇଟା ଆତ, ଆମ ପଟେ ଆତ କହୁଛନ୍ତି।
ନାଇଁ, ଆତ ଅଲଗା, ଇଏ ରାମଫଲ ଏଟା।
କୁହନ୍ତି ଅଲଗା।
ଏଇଟା ହବ।
ବଡ ବଡ ପୁରା, ବଡ ବଡ।
ଏଠି ତଳେ ବି
ହେଇଛି, ଏଠି ବଡ ହେଇଛି।
ଏଇଟା କୁଚିଆ କୁଚିଆରା ଛୋଟିଆରା। ଆମର ଯୋଉ ଘର ଥିଲା ଆମର।
ନାଇଁ, ଏଇଟା ବଡ ହବ।
ଇଏ ହେଇନି ଟାଇମ।
ବଡ ହବ, ଏତେ ବଡ।
ଆରମ୍ଭ ହଉଛି ସେ ଖରା
ହବ ଆହୁରି ଆଉ ଆହୁରି ହବ।
ଏତେ ମିଠା, ତମେ ଖାଇଥିଲ?
ହୁଁ, ଖାଇଛୁ, ମସ୍ତ ମିଠା ଏଇଟା।
ଏଇଟା ମଝିଟା ନାଳଟା।
ଏଇ ଶୁଣିଲ, ସେଇ ଯୋଉ ଘର ଇଏ ଅଛି, କି ଘର
କଣ ହେଲେଣି
ପତାକା ମ।
ବାପା କହୁଥିଲେ ଏରା ନେଇକି ତେଲ ବନା।
ଏଇଟା ଏ ଯୋଉ ଇଏ ଯୋଉ ଜଡ଼ା ତେଲ ରେଟ୍ କେତେ ତମେ ଜାଣିନ?
କୋଉରେ ତେଲ ଏଟା କୋଉ ଗଛ ମୁଁ ବି
ଯେତେ ଦିନ ଇଚ୍ଛା ହବ ସେତେ ଦିନ
କୁହ, କଣ କହୁଛ?
ଏଡିଟ୍ କରି ଡେଲିଭରି ମାରିବି।
କୁହ, କଣ କହୁଛ?
କୋଉଥିରେ ଏଡିଟ୍ କରିଛ?
ଇନସର୍ଟ।
ଆଚ୍ଛା, ଭିଡ଼ିଓ ଏଡିଟ୍ ତାର ଇଏ ଭିଡ଼ିଓ ଏଡିଟ୍ କରୁଛି, I video.
I ବନଉଛି ଭିଡିଓ।
ଆମେ ଅଜାଙ୍କୁ ମିସ୍ କରୁଛୁ।
ଅଜା ଆସିଲେ ନା, ଏଇଥିରେ ନେଇଯାଅ, ସେ ଦେଖିଦେବେ ଆଉ।
ହଁ।
ହଁ, ସେ ଦେଖିଦେବେ।
କୋଉଠି ପଶିଥିଲ?
ଆଉ ଏଇଠି ତମ ଭାଣିଜୀ ହିରୋଇନ। ଏ ତ ଫୋନ କଲେନି ଆଉ। ତମ ଅଜାର କେତେ ଆୟୁଷ ଦେଖିଲ?
ଅନଲାଇନରେ ମଗା ହେଇଥିଲା।
ନାଇଁ, ଆମର 3 ବର୍ଷ ନା ନାଇଁ, 4 ବର୍ଷ ଏବେ ଅଛି, 4 ବର୍ଷ ଏବେ ଅଛି, 3 ବର୍ଷ ଅଛି।
ବିଟେକଟା ହଉଛି 4 ବର୍ଷ।
ବିଟେକଟା ଆମର ଏଠି
ଟିଭି ପାଖକୁ ନବନି?
ହେଲେ ଏଇ ମୋର ଟେବୁଲ ଛଡା ଆଉ କୁଆଡେ
ହଁ।
ହଁ, ଟିଭି ପାଖକୁ ନବ ନା, କଲର ଫେଡ୍ ଆଉ ଇଏ ଟାଣି ନବ ଇଏ।
କିନ୍ତୁ ଆମେ କଣ ଏବେକା ଯଦି
ଆସିନାହାନ୍ତି ଏବେ, ଫୋନ କରିଲେ କହିଲେ ଲେଟ୍ ହବ।
13 पैसे प्रतिदिन में। सब्सक्राइब करने के लिए अपने रजिस्टर्ड नंबर से 08061999924 पर मिस कॉल HD clarity में देखिए।
କଣ କହିଲ? ହଁ, ତ ସେମିତି କରିଦବ ଆଉ ହେଲା। ତାହେଲେ ହେ ଘରେ ନେଟ୍ ଆଉ ଧରୁନି ନା।
ସାପ ଏଇ ଘର ଭିତରେ ଲୁଚି ରହିଛି। ହରି, ମତେ
ଇଏ ଗୋଟେ ଡିଜାଇନ, ଇଏ ଗୋଟେ ଡିଜାଇନ।
ସାଧନା ତ ପାଗେଳି, ବାହାରକୁ କୁଆଡେ ବୁଲାବୁଲି କରିବାକୁ ଯାଏନି। ଆଉ କଣ ସେ ହେଇଗଲା?
ଏଇଟା ଗୋଟେ ଡିଜାଇନ ନା?
ହଁ, ଦିଟା ଡିଜାଇନ।
ମତେ ଲାଗୁଛି ଆସାମୀ ଏଇ ଘର ଭିତରେ ଅଛି।
ଗଛ ତାପରେ ଇଏ ଗୋଟେ ଗଛ, ସେ ଯୋଉ ଚାଲିଥିବ ଆଉ।
କାହାକୁ ସନ୍ଦେହ କରୁଛୁ?
କାହାକୁ ସନ୍ଦେହ କରିବି ବାବୁ? ସେଇ ସାଇ।
ମତେ ବେଶୀ ଦେଖାନି ଲିପଷ୍ଟିକ୍ ମଗେଇନି।
ତାରି ସାଙ୍ଗରେ ଖେଳେ, ହସେ, ବୁଲେ, ସବୁ କିଛି କରେ।
ଚଳିବ।
ତା ଛଡା ତମେ ତାକୁ ସବୁବେଳେ ଜାରଜ କୁହ।
ତମର କେତେଟା ଚ୍ୟାନେଲ I?
ସେଇ ପ୍ରତିଶୋଧ ନବା ପାଇଁ ସର୍ବନାଶ
ମୋ ପାଖରେ ଗୋଟେ ଅଛି।
ହଁ, ହେ ଓଡ଼ିଆଟା ହିନ୍ଦୀଟା ବେଶୀ ପଠଉନି, ଓଡ଼ିଆଟା ପଠଉଛି।
କରିଛି।
ଆସି ବୁଢୀ ହେଲୁଣି।
ହିନ୍ଦୀଟା କରୁନା, ହିନ୍ଦୀଟା ତା ଦେହରେ ବି ଗୋଟେ।
ହିନ୍ଦୀଟାରେ ପଳେଇଲାନି, ସର୍ଟ ଭିଡ଼ିଓ ବନଉଛି ନା, ତ ସେତେ ଲଙ୍ଗ ବାଲା ଭିଡ଼ିଓଟା ଏତେ ଆଗକୁ ଇଏ ହଉନି।
ଭାଇ ଭଉଣୀର ପବିତ୍ର ସମ୍ପର୍କକୁ
ଆଉ ଯଦି ଯୋଉ
ଆମ ଆଈ ଫିଲହାଲ ଏଠି ଚକୁଳି ପିଠା କରୁଛନ୍ତି। ଚକୁଳି ପିଠା, ଚିକେନ ଖିଆ ହବ, ଆଉ କଣ, ଅଣ୍ଡା ଭୁଜିଆ ଖିଆ ହବ।
ଅଣ୍ଡା ଭୁଜିଆ।
ଗରମ ଗରମ ଚକୁଳି ପିଠା ୱିଥ୍ ଚିକେନ ତ ଶୀତ ଦିନ ମଜା।
ସିଝିବ ଥାଉ, ନାଇଁ?
ହଁ।
ସିଝି ଯାଉ।
ଆଈ ସାଙ୍ଗରେ ଆମେ କମ୍ପାନୀ ଦଉଛୁ ଚିକେନ ଯୋଉ ପିଠା ଇଏ।
ରୁଟି ପରେ ସାଙ୍ଗେ ସାଙ୍ଗେ ସେଇଠି ହୁଏ।
ସିଏ ହବନି।
ସିଝି ଯାଉ, ସିଝି ଯାଉ।
ନାଇଁ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଲଗାହେଲା ନା।
ନାଇଁ, ରୁଟି ପରେ ଏମିତି ହୁଏ। ମୁଁ ଏଇଥିପାଇଁ କହିଲିନି।
ନାଇଁ, ଫ୍ରିଜରେ ରଖାଇଥିଲା ନା କଣ?
ନାଇଁ, ରୁଟି ପରେ ଏଟା ହୁଏ ଏମିତି।
ଫାଷ୍ଟ ନା ସେ ହୁଏ ଟିକେ।
ସେଥିପାଇଁ କହିଲି ଛାଡ଼ିଦିଅ ସବୁ।
ଆଉ ମୁଁ ଗୋଟେ ଥର ଏମିତି କରିଦେଇଥିଲି।
ମୁଁ ବି ତ ପ୍ରାୟ ସେମିତି କରିଦିଏ ମଝିରେ ମଝିରେ, ସେ ଛାଡେନି ବି ଟିକେ ଟିକେ।
ରୁଟି ପରେ ସାଙ୍ଗେ ସାଙ୍ଗେ ପିଠା କରିବ, ସେମିତି ହବ।
ତାକୁ ପୋଛିଦେଲେ ହବ ନା।
ଟିକେ ରହିଗଲା ପରେ ତେଲ
ପିଠା ଟିକେ ଇଏ ହେଇଯାଇଛି, ତାକୁ କୋସିସ କରାହଉଛି ଛଡେଇବା ପାଇଁ।
ସିଏ ଟିକେ ଟାଇମ ଲାଗୁ। ସେ ବିଚାରା ପିଠାର ତିନି ଜଣ ଲାଗି ଲାଗି ଲାଷ୍ଟକୁ ଏମିତି ଅବସ୍ଥା ହେଲା, ଏ ଭଗବାନ!
ଏଟା କମେଡି ହେଇଗଲା।
ଟ୍ରାଜେଡି ହେଇଗଲା ଏଇଟାକୁ।
ଖେଚୁଡ଼ି ବନେଇ ସାରିଲେଣି, ତାକୁ କଣ କଲେଣି ତିନି ଜଣ, ଦି ଜଣ ମିଶିକି।
ଏଇଟା ତାପରେ ଦୋସା ବାହାରିବ ତା ଉପରୁ।
ପାମ୍ପଡ଼ ବାହାରିବ ତାପରେ ତା ଦେହରୁ ଯୋଉ ପୁରା ଲାଗିଗଲା।
ଏଇଟା କଣ ଦେଇଗଲ? ଫ୍ରିଜରେ ଥିଲା ନା ତାକୁ?
ନା, ହେଲେ ରୁଟି ପରେ ସାଙ୍ଗେ ସାଙ୍ଗେ ପିଠା କଲେ।
ତମେ ଯଦି ମୋଟା ମୋଟା କରିଥିଲେ ଉଠିଥାନ୍ତା।
ନାଇଁ, ସେମିତି କଲେ ସାଙ୍ଗେ ସାଙ୍ଗେ ଉଠେଇ
ସାଙ୍ଗମାନେ ଫେର ମାରିଦେବୁ।
ନାଇଁ।
ଟିକେ ଇଏ ହେଇଗଲା, ଜାଲଟା କମି ସିଧା।
ପ୍ରଥମ ପିଠା, ପ୍ରଥମ ପିଠା ହେଇଛି ଏଇଟା, ଯୋଉ ଇଏରେ ଲାଗିଯାଇଛି। ରୋଲ କରିଥିଲେ ନା କଣ?
ଚକୁଳି ବନାଇ
ଲାଗି ଯାଇଛି, ତେଲ ଭଲସେ ପକେଇ ଦେଇଥିଲେ।
ହେଇପାଇଲାନି।
ପରେ ଫିର ବି କଣା ପିଠା ହେଇଛି।
କଣା ହେଇଛି, କିନ୍ତୁ ଫିର ବି କଣା ପିଠା ହେଇଛି। କଣା ୱିଥ୍ ପୋଡା।
ଟ୍ରାଇ ମାରି ମାରି ହେଇଲା।
ହେଲା, ହେଲା।
ଏଇଥିରେ ଥୁଅ, ଏଇଥିରେ ରଖ।
ପୁରା ଗୋରା
ୟା କ୍ରେଡିଟଟା କାହା ପାଖକୁ ଯିବ?
ୟାଙ୍କ ପାଖକୁ।
ଏଇଟା ଆଉ ଗୋଟେ ହଉଛି, ଇଏ ବି କ୍ଲିୟର ହବ। ମୁଁ ଏଇଟା ଫିଲହାଲ ଗରମ ଗରମ ଦେଇ ଦେଇକି ଆସେ, ଖାଇବେ। ଆଇ ଆସ।
ଏବେ ଫାଇନାଲି ଆମେ ଶିଖିଲୁ ନାଇଁ? ତମେ ଆମେ ମୁଁ ଅଇଁଠା ହାତରେ ଜଗିଛି ଖାଇବା ପାଇଁ। ଏ ଗୋଟେ ବନୁଛି, ଆଉ ସିଆଡ଼େ ରେଡି ହେଇକି ଅଧା ଖାଇବା ଜିନିଷ ଥୁଆ ହେଇଛି। ଇଆଡ଼େ ଖାଲି ଚକୁଳି ପିଠା ନେଲେ ଆମେ ଖାଇବୁ।
ହଁ।
ଫାଇନାଲି ଏତେ କୋସିସ କଲା ପରେ ହେଲା, ଏବେ ଫାଇନାଲି ବନେଇ ହେଲା ରେଡି। ଏଇଟା ଡୋସାର ନା, କାହିଁକି ନା ଏଇଟା ସାଙ୍ଗମାନେ ରେଡିମେଡି ତାର ବେଟରଟା। ହଁ, ତ ସେଇଥିପାଇଁ ଟିକେ ବନିବାରେ ମତେ ଆସିଲାନି। ସେଇଟା ଯୋଉ ଖରାପ କଲି ମୁଁ କରିଲି, ମୁଁ କରିଛି ଖରାପ, ସେମାନେ କରିନାହାନ୍ତି, ମୁଁ କରିଛି। କାହିଁକି ନା ମୁଁ ଏଇଟା କେବେ ବନେଇନା।
ସେଟା ଗଡବଡ ହେଇଗଲାଣି, ଭାଗ ମାପ ଟିକେ ଏପଟ ସେପଟ ହେଇଗଲା।
ସାଙ୍ଗମାନେ, ଏବେ ମୋ ନାତୁଣୀ କେଡିଡି ୟାଙ୍କୁ ଯାଉଛି। ଏବେ ସବୁ ବନଉଛନ୍ତି ପରଫେକ୍ଟ। ଦେଖନ୍ତୁ, ଏଠି ବନିକି ହେଇଗଲା ରେଡି। ହେଲେ ସେ ଯୋଉଟା ଇଏଟା ହେଇଥିଲା, ଯୋଉଟା ଆମେ ବିଗାଡ଼ିଥିଲୁ, ଖରାପ ହେଇଥିଲା, ସେଟା ମୋ ଦିଆହେଇଛି।
ପରଫେକ୍ଟ ଡୋସା ହେଲା।
କମେଣ୍ଟ ଦେବେ ତ ମତେ ଦେବେ ହେଲା। ସେଟା ମୁଁ ଖରାପ କରିଛି, ଏମାନଙ୍କର କିଛି ଦୋଷ ନାହିଁ, ମୋର ଖରାପ କରିଛି ମୁଁ ସେଟା।
ମିଶିକି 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 ଏଟା ସବୁ ଖରାପ ହେଇଛି।
ସେଟା ମୁଁ କରିଛି, କାହିଁକି ନା ଆସିଲାନି, ମୁଁ ଟ୍ରାଏ ମାରିଲି, ହେଲେ ମୋ ଦ୍ୱାରା ହେଲାନି। ହେଲେ ଇଏ ବନେଇଦେଲେ, ଆମ ନାତୁଣୀ ବନେଇଦେଲେ।
ସେ ଭାଗ ମାପ ଟିକେ ଏପଟ ସେପଟ ହେଇଗଲା।
ଆଉ ଏଇଟା ଦେଖିପାରୁଥିବେ କେତେ ବଢିଆ ହେଇଛି ଦୋସା, ବନି ହେଇଯାଇଛି ରେଡି। ଆମେ ଏବେ ଖାଇବା।
ଚାଲନ୍ତୁ ଖାଇବା, ଆମକୁ ଭୋକ ଗଲାଣି। ଆଇ ଚାଲ।
ତମେ ଏଇଟା ଧରିକି ଚାଲ, ମମି ଦେଇଦବ ହେଲା, ମମି ଦେଇଦବ, ତାପରେ ଆମେ ଆଉ ଦିଟା ନେଇ
ଡୋସା, ଡୋସା।
ସାମ୍ବର, ସାମ୍ବର।
ଡୋସା, ଡୋସା, ସାମ୍ବର।
ଏମିତି ବନେଇ ଦେଇଥିଲେ ବାପା ବଢିଆ ଖାଇଥାନ୍ତେ। ଆମେ ନେଇକି।